आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ଫ୍ୟାମିଲିକୁ କେବେ ଫେରି ପାଇବି ମା, କେବେ? ମୁଁ ଆଜି ପ୍ରତିଜ୍ଞା କରୁଛି, ମୋ ଫ୍ୟାମିଲି ଯଦି ମତେ ନ ମିଳେ ତାହେଲେ ତମ ପ୍ରତି ଥିବା ଭକ୍ତି ଆଉ ଶ୍ରଦ୍ଧା ମୋର କେବେ ବି ରହିବନି। କ'ଣ ହେଲା ଝିଅ, ତୋର କିଛି ଦରକାର?
ଅଙ୍କଲ, ଅଙ୍କଲ, କିଛି ଖାଇବାକୁ ଅଛି? ମତେ ଭୋକ ଲାଗୁଛି।
ଭୋକ ଲାଗୁଛି?
ହଁ।
ରୁହ, ମୁଁ ନେଇକି ଆସୁଛି। ନିଅ, ଖାଇଦିଅ।
ଭଲ ବାସ୍ନା ହଉଛି, ଭଲ ଟେଷ୍ଟି ବି ହେଇଥିବ।
ଆରେ ଆଗ ଖାଅ। ଆଚ୍ଛା ଝିଅ, ତୋ ଘର କୋଉଠି ଆଉ ତୋ ଘରେ କିଏ କିଏ ଅଛନ୍ତି?
ଆରେ, ତୋତେ ଖାଇବା କିଏ ଦେଲା?
ଏଇ ଅଙ୍କଲ।
ବାବୁ, ଇଏ ମୋ ଝିଅ, ମୋ ସ୍ତ୍ରୀ ଆଉ ମୁଁ ଆମେ ଦିନ ମଜୁରୀ କାମ କରୁ। ଘରେ କିଛି ନଥିଲା ତ ରୋଷେଇ ହେଇନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେସବୁର କିଛି କଥା ନାହିଁ।
ମୁଁ ଆସୁଛି ବାବୁ, ନମସ୍କାର।
Thank you uncle.
ମୋ ଝିଅ ବି ୟାରି ବୟସର ହେବ। ମୋ ଝିଅ ଏବେ କେମିତି କୋଉଠି ଆଉ କୋଉ ଅବସ୍ଥାରେ ଥିବ କେଜାଣି। ତାକୁ ଭୋକ ହେଲେ କିଏ ଖାଇବାକୁ ଦଉଥିବ କେଜାଣି। ହେ ମା, ଇଏ ତୋର କେମିତିକା ନ୍ୟାୟ ମା? ଗୋଟେ ନିରୀହ ନିଷ୍ପାପ ଛୁଆକୁ ନେଇ ତୁ କୋଉଠି ନେଇକି ରଖିଛୁ? ଗୋଟେ ବାପର ଲୁହ କଣ ତତେ ଦେଖାଯାଉନି? ଦେଖାଯାଉନି ତତେ? ଆଉ କେତେ କଷ୍ଟ ଦେଲେ ତୋ ମନକୁ ଶାନ୍ତି ମିଳିବ? କେତେ କଷ୍ଟ ଦେଲେ ତୋ ମନକୁ ଶାନ୍ତି ମିଳିବ ମା? କେବେ ମୋ ସ୍ତ୍ରୀ ଆଉ ମୋ ଛୁଆକୁ ମୋ ପାଖକୁ ଫେରେଇ ଆଣିବ? କେବେ ମା, କେବେ? ମୁଁ ମୋ ଫ୍ୟାମିଲିକୁ କେବେ ଫେରି ପାଇବି ମା, କେବେ? ମୁଁ ଆଜି ପ୍ରତିଜ୍ଞା କରୁଛି, ମୋ ଫ୍ୟାମିଲି ଯଦି ମତେ ନ ମିଳେ ତାହେଲେ ତମ ପ୍ରତି ଥିବା ଭକ୍ତି ଆଉ ଶ୍ରଦ୍ଧା ମୋର କେବେ ବି ରହିବନି। ଏମିତିକି ତମ ମନ୍ଦିର ବେଢ଼ା ବି ମାଡ଼ିବିନି, କେବେ ବି ନୁହଁ, କେବେ ବି ନୁହଁ।
ମା, ମା।
ହେଇ, ତୋ ଦେହ କେମିତି ଅଛି?
ମାଉସୀ, ଭଲ ନାହିଁ। କାଲି ରାତିଠାରୁ ଏବେ ବହୁତ ଖରାପ ଅଛି। ରାତିରେ ଚାରିଥର ରକ୍ତ ବାନ୍ତି କରିଛି।
ମା।
ଆମେ ଯଦି ମେଡିକାଲ ନ ନବା, ଇଏ ମରିଯିବ।
ବୈଦ୍ୟ ଯୋଉ ଔଷଧ ଦେଇ ଯାଇଥିଲା ସେ ଖାଇଛି?
ହଁ, ଖାଇଛି, ହେଲେ ଖାଉ ଖାଉ ବାନ୍ତି କରିଦେଲା।
କିଛି ହବ ନାହିଁ ତାର, ସେ ଭଲ ହେଇଯିବ। ଆଉ ସେ ଦେଖିବାକୁ ଛୋଟ ହେଲେ ବି ସେ ଗୋଟେ ଝିଅ। ଆଉ ଝିଅମାନେ ରୋଗରେ ଯେତିକି କଷ୍ଟ ପାଇବେ, ସେମାନେ ସେତିକି ଭିତରୁ ମଜବୁତ ହେବେ। ତମମାନେ ଭାବିନିଅ ଯେ ସେ ଭିତରୁ ମଜବୁତ ହଉଛି।
ମା, ମା, ମା।
ମାଉସୀ, ଦେଖୁଛ ତ, ଦେଖୁଛ ତ ମେଞ୍ଚଡ଼କୁ? ରାସ୍ତା କଡ଼ରୁ ଉଠେଇ ଆଣିକି ତମେ ତାକୁ ଏଡ଼ିଟୁ ଏଡ଼େଟେ କଲ।
କିନ୍ତୁ ଆଜି ସେ ରୋଗରେ ପଡ଼ିକି କେମିତି ମା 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 ହଉଛି। ଲୁଣ ଖାଇବ କାହାର ଆଉ ଗୁଣ ଗାଇବ କାହାର, ଦେଖ।
ଆରେ ତମମାନେ ତ ଚାରି ପାଖରେ ଏମିତି ଘେରି କାହିଁକି ବସିଛ? କହିଲି ନା ତାର କିଛି ହବନି ବୋଲି। ଯଦି ବେଶୀ କିଛି ହୁଏ ତାହେଲେ ମୁଁ ଦ୍ୱିପହରେ ବୈଦ୍ୟକୁ ଡକେଇକିରି ତାକୁ ମୁଁ ଦେଖେଇଦେବି। ତମେ ଜଲ୍ଦି ଯାଅ, ଜଳଖିଆ ଖାଇ ଦେଇକିରି ନିଜ ନିଜ କାମରେ ଲାଗିଯାଅ। ଯାଅ ତମମାନେ, ନହେଲେ ଆଜି ଗୋଡ଼ ବାଡ଼େଇକି ମୁଁ ଛୋଟା କରିଦେବି। ହଁ, ଯାଅ ତମମାନେ, ଯାଅ।
ଶୁଭ, ଏଇ ଗହଣା ଟିକେ ଦେଖିଲୁ ମା, ତତେ ଯୋଉଟା ପସନ୍ଦ ହଉଛି ସେଇଟା ରଖିଦେ। ବାକି ସୁନା ତକ ଗହଣା ଦୋକାନରେ ବଦଳେଇ ଦବା ଆଉ ନୂଆ ନୂଆ ଡିଜାଇନର ଗହଣା ନେଇ ଆସିବା।
ପ୍ଲିଜ ମା, ମୋର ଏସବୁରେ ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ତମର ଯାହା ଫାଇନାଲ କରିବାର ଅଛି ତମେ କରିଦିଅ।
ଶୁଭ, ତୋ ମନରେ ଖୁସି କାହିଁକି ନାହିଁ?
ନାଇଁ ମା, କିଛି ନାହିଁ।
କ'ଣ ହେଇଛି ମା? ତୁ ମୋ ଉପରେ ରାଗିଛୁ କି?
ପ୍ଲିଜ ମା, ମତେ ଏସବୁ ବିଷୟରେ କିଛି ପଚାରନି, ମୋର ଏବେ ମୁଡ୍ ନାହିଁ।
ଶୁଭ, ଗହଣା ବିଷୟରେ ତତେ ପଚାରିବିନି ତ କାହାକୁ ପଚାରିବି? ତୁ ତୋ ପସନ୍ଦର ଗହଣା କିଣିବୁ ନା?
ଓଫୋ ମା, କହିଲି ନା ମୋର ମୁଡ୍ ନାହିଁ ବୋଲି।
ଶୁଭ, ଆମ ହାତରେ ସମୟ ବହୁତ କମ ଅଛି ମା, ଆଉ 8 ଦିନ ରହିଲା। 8 ଦିନ ଭିତରେ ସବୁ କାମ ସାରିବାକୁ ପଡିବ। ଜଲ୍ଦିବାଜିରେ ହେଲେ ବି ବାହାଘରଟା ବାହାଘର ଭଳିଆ ହବା ଦରକାର କି ନାହିଁ? ନହେଲେ ଲୋକ କଣ କହିବେ କହିଲୁ? ଆଉ ସୁନା ଗହଣା କାମ ତ ଆଜି ହିଁ ସାରିବାକୁ ପଡିବ। ଦେଖ ମା, ଟିକେ ବୁଝିବାକୁ ଚେଷ୍ଟା କର। ଏବେଠୁ ଗୋଟି ଗୋଟି କାମ ସାରିବାକୁ ହବ ଶୁଭ।
ମା ପ୍ଲିଜ, ମୁଁ କହିଲି ନା ମୋର ଇଚ୍ଛା ନାହିଁ ବୋଲି। ମତେ ବାରମ୍ବାର ଏମିତି ଜବରଦସ୍ତି କାହିଁକି କରୁଛ?
ଦେଖ ଦେଖ ତମ ଝିଅକୁ, ବାହାଘର ଆଉ 8 ଦିନ ରହିଲା, ସମୟ ହାତରେ କମ ଅଛି। ନା ଗହଣା ପସନ୍ଦ କରୁଛି ନା ସପିଂ କରିବା ପାଇଁ ରାଜି ହଉଛି। ଏମିତି ହେଲେ କାମ କେମିତି ହବ? ତମେ ଟିକେ ତାକୁ ବୁଝାଅ।
ଜାନକୀ, ସମସ୍ତଙ୍କ ନେଚର ସମାନ ହେଇନଥାଏ। ମୁଁ ମାନୁଛି ଝିଅମାନେ ସପିଂ କରିବା ପାଇଁ ଏକ୍ସାଇଟେଡ୍ ଥାଆନ୍ତି, ହେଲେ ମୋ ଝିଅ ସମସ୍ତଙ୍କଠୁ ଟିକେ ଅଲଗା। ଶୁଭ ପାଇଁ ଯାହା ବି ସପିଂ କରିବାର ଇଚ୍ଛା, ତମେ ଯାଅ ନେଇ ଆସ। ସେ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି, ତାକୁ ରହିବାକୁ ଦିଅ ନା।